ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଆର୍ସିଏମ୍ ଚକାଡୋଳା କ୍ଷେତ୍ର ପରିସରରେ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନଯାତ୍ରା ବଡ଼ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ ଆର୍ସିଏମ୍ ମନ୍ଦିରର ସେବକମାନେ ଶ୍ରୀଜୀଉଙ୍କୁ ମଙ୍ଗଳ ଆଳତି କରି ଶ୍ରୀଜୀଉଙ୍କୁ ଅତି ସୁନ୍ଦର ଭାବରେ ପହଣ୍ଡିରେ ନେଇ ସ୍ନାନ ମଣ୍ଡପରେ ରଖିଥିଲେ। ଆର୍ସିଏମ୍ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ପ୍ରବୀର ପାଲ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଛେରା ପହଁରା କରାଇବା ପରେ ସେବକମାନେ ଶ୍ରୀଜୀଉଙ୍କୁ ଆଳତି କରିଥିଲେ। ପ୍ରଥମେ ପ୍ରବୀର ପାଲ ସ୍ନାନ କରାଇବା ପରେ ମହାପ୍ରଭୁଙ୍କ ପାଇଁ 108 ସୁଗନ୍ଧିତ କଳସୀ ଜଳରେ ଭକ୍ତମାନେ ସ୍ନାନ କରାଇଥିଲେ। ଏଥିରେ ଏକ ସୁନ୍ଦର ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ସାଧାରଣ ଭକ୍ତମାନେ ଶ୍ରୀଜୀଉଙ୍କୁ ସ୍ନାନ କରିବା ପାଇଁ ସୁଯୋଗ ଦିଆଯାଇଥାଏ। ଏଥିପାଇଁ ଏହି ଚକାଡୋଳା କ୍ଷେତ୍ରକୁ ବହୁ ସଂଖ୍ୟାରେ ଭକ୍ତ ଛୁଟି ଆସିଥାନ୍ତି।
କିନ୍ତୁ ଆମେ ଚିନ୍ତା କରୁ ଯେ ନୂଆ ବର୍ଷର ଆରମ୍ଭ ହେଲା, ମହାପ୍ରଭୁଙ୍କର ଗୋଟେ ନୂଆ ବର୍ଷ ଆରମ୍ଭ ହେଲା। ସେମାନେ ଭିତରୁ ଯିବେ, ତାଙ୍କୁ ଆଉ ନୂଆ ରୂପ ନେଇକି ଆସିବେ। ଆସିବା ପାଇଁ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ କରିବା। ସକାଳେ ଭକ୍ତମାନେ ଦେଖିଲେ, ଆପଣମାନେ ଆସିଥିଲେ, ସେମାନେ ସବୁ ଏନ୍ଜୟ କଲେ, ପାର୍ଟିସିପେଟ୍ କଲେ। ଆଉ ସନ୍ଧ୍ୟାବେଳେ ଆମେ ଇଏ କରିବା, ଭୋଜନ କରିବା, ଭୋଜନ ସମାରୋହ କରିବା ଆଉ ପୂଜା ଆରାଧନା କରିବା। ତାଙ୍କୁ ଯାହା ଯେଉଁ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ କରିକି ତାପରେ ସେ ଭିତରକୁ ଯିବେ।
ସେହିପରି ଚକାଡୋଳା କ୍ଷେତ୍ର ପକ୍ଷରୁ କ୍ଷୁଦ୍ର ଆନିମେସନ୍ ବୃତ୍ତଚିତ୍ର ଶ୍ରୀକ୍ଷେତ୍ର ଲୋକାର୍ପିତ କରାଯାଇଥିଲା। ପବିତ୍ର ସ୍ନାନ ପୂର୍ଣ୍ଣିମାରେ କଳାକ୍ଷେତ୍ର ତରଫରୁ ଆନ୍ତର୍ଜାତିକ ଶିକ୍ଷା ନିକେତନ ସଶକ୍ତିକରଣ ପରିଷଦ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜିଟାଲ ମିଡ଼ିଆ ଟେକ୍ନୋଲୋଜିର ମିଳିତ ଉଦ୍ୟମରେ ସ୍ଥାନୀୟ ଡିଜିଟାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ କ୍ୟାମ୍ପସରେ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଶ୍ରୀକ୍ଷେତ୍ର ନାମକ ରେଖାଙ୍କନ ଆନିମେସନ୍ ବୃତ୍ତଚିତ୍ର ଲୋକାର୍ପିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ଆନ୍ତର୍ଜାତିକ ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ଏଠାରେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତି ପରିଷଦର doctor Prabhat Kumar Nanda, RCM college of management ଅଧ୍ୟାପକ ପ୍ରଫେସର ଡକ୍ଟର ପ୍ରବୀର ପାଲ, ପ୍ରେରଣା ଆନ୍ତର୍ଜାତୀୟ ସବୁଜ ବାହିନୀର କମାଣ୍ଡର ଇନ୍ ଚିଫ୍ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଆନ୍ତର୍ଜାତୀୟ ଶିକ୍ଷା ନିଯୁକ୍ତି ଓ ସଶକ୍ତିକରଣ ପରିଷଦର ନିର୍ଦ୍ଦେଶକ ପ୍ରଦୀପ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମହାପାତ୍ର, ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀବୃନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ ରଞ୍ଜନ ମହାନ୍ତି।
ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ କିଭଳି ଭାବରେ ପରିଚିତ କରିବା ଏବଂ ଏହାର ପ୍ରସାର ସୁଦୂର ଭାବରେ କିପରି ହୋଇପାରିବ, ସେଭଳି ଏକ ପ୍ରୟାସ ଆମର ଏହି କଳାକ୍ଷେତ୍ର ଅନୁଷ୍ଠାନ ଚେଷ୍ଟା ଏବଂ ନିଷ୍ଠା ଯଥା ଭାବରେ ଆଲୋଚନା ଯଥା ଭାବରେ ଆଗେଇ ନେଇଛନ୍ତି ଏବଂ ତାଙ୍କର ଏହି ଉଦ୍ଦେଶ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ଯାହାର ସେ ଆରମ୍ଭ କରିଥିଲେ ଆମର ହନୁମାନ ଜୟନ୍ତୀ, ଯେଉଁଠିକି ଆମେ ସେଇ ଦିନଟିକୁ ଜଗନ୍ନାଥ ଦିବସ ଭାବରେ ଆମେ ପାଳନ କରିବା ପାଇଁ ସେଠାରେ ଉଦ୍ୟମ କରିଥିଲୁ ଏବଂ ଆଲୋଚନା ବି କରିଥିଲୁ। ଏବଂ ଏଇ ଯେଉଁ ବୃତ୍ତଚିତ୍ର ମାଧ୍ୟମରେ ଜଗନ୍ନାଥଙ୍କର ବିଭିନ୍ନ ଚିତ୍ର ଏବଂ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ହେଉଛି ବେଶ ଏବଂ ଏଇ ବେଶକୁ ସମଗ୍ର ବିଶ୍ୱରେ କିଭଳି ଆଦୃତ କରିପାରିବା, ତାହା ହେଉଛି ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।